ମିଶନ ରାଣୀ ମାଙ୍କର ପର୍ବ ଦିବସରେ ଦିବ୍ୟ ଜଞ୍ଜ ବ୍ରହ୍ମପୁର ଷ୍ଟିଫେନ୍ ଚର୍ଚ୍ଚ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଧର୍ମ ପ୍ରଦେଶରେ ସମ୍ମାନନୀୟ ଧର୍ମାଧ୍ୟକ୍ଷ ଡକ୍ଟର ଶରତ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଦିବ୍ୟ ଜଞ୍ଜରେ ମିଶନ ରାଣୀ ମା ମାରିଆଙ୍କ ବିଷୟରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବାକ୍ୟ ପରିବେଷଣ କରାଯାଇଥିଲା। ମା ମାରିଆଙ୍କ ଉତ୍ସବରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଯୋଗ ଦେଇଥିଲେ। ଏହି ଦିବ୍ୟ ଜଞ୍ଜରେ ବାଲେଶ୍ୱର ଧର୍ମ ପ୍ରଦେଶର ଧର୍ମାଧ୍ୟକ୍ଷ ସାଇମନ କାଲପୁରମ, ସିଏମ୍ ସଂଘର ମୁଖ୍ୟ ଯାଜକ ବିଜୟ କୁମାର ନାୟକ, ବ୍ରହ୍ମପୁର ଧର୍ମାଞ୍ଚଳର ମୁଖ୍ୟ ଯାଜକ ଫେଲିକ୍ସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ସନ୍ଧ୍ୟାରେ ଚର୍ଚ୍ଚ ପରିସରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଧର୍ମାଞ୍ଚଳର ପାଳକୀୟ ପରିଷଦର ସଭ୍ୟ ସଭ୍ୟା ଓ ଜିଜସ୍ ୟୁଥ୍ ଯୁବଗୋଷ୍ଠୀମାନେ ସାମିଲ ହୋଇଥିଲେ।
ପାପ ହରଣ କରନ୍ତି। ଧନ୍ୟ ଆମେ ଯେଉଁମାନେ ମେଷ ଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ। ପୁଅ ଏବଂ ମୋର ଆତ୍ମା।